ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଗୋଟେ ଖାଲି ବେଲା ବର୍ତ୍ତମାନ ନେଇଛୁ। କିଛି ଅଳ୍ପ ସୁଜି ଆମେ ସେଥିରେ ବତୁରେଇ ଦେବା ମଧ୍ୟ। ଦେଖନ୍ତୁ, ସୁଜି ପଡ଼ିଲା। ସ୍ୱାଦ ଅନୁସାରେ ଲୁଣ ଆପଣ ଦେବେ। ଦେଖନ୍ତୁ, ବର୍ତ୍ତମାନ ତାକୁ ଆମେ ଡୋ ଟିକେ ବନେଇ ନେଇଛେ। ବର୍ତ୍ତମାନ ଦେଖନ୍ତୁ, ଆମ ଡୋ ରେଡ଼ି। ସେଥିରେ କିଛି ଭୃଷୁଙ୍ଗା ପତ୍ର ପକାଇବା। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ଲାଗିଲା ଆମର ଏବଂ ତାୱା ବସିଆ ହେଲା। ବର୍ତ୍ତମାନ ଦେଖନ୍ତୁ, ଆମ ତାୱା ଗରମ ହେଇ ଆସିଲାଣି। ଏବେ ତେଲ ପକାଇବା। ବର୍ତ୍ତମାନ ଦେଖନ୍ତୁ, ମାଣ୍ଡିଆ ଚକୁଳି ଆମର ଗୋଟେ ପଟ ସାଇଡ୍ ହେଇଗଲା। ଏବେ ତାକୁ ଓଲଟେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ମାଣ୍ଡିଆ ଚକୁଳି ଏବେ ରେଡ଼ି ହେଇଗଲା। ଆମ ମାଣ୍ଡିଆ ଚକୁଳି ଏବେ ରେଡ଼ି ହେଇଗଲା ଫାଇନାଲି। ଠିକ୍ ଠାକ୍ ଅଛି, ଭଲ ବି ଅଛି। ଆପଣ ଥରେ ଏମିତି ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରିକି କହିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ନୂଆ ଆଇଟମଟା। ଗୋଟେ ସାଙ୍ଗ ଆମକୁ କମେଣ୍ଟ କରି କହିଥିଲେ ଯେ ଆପଣ ମାଣ୍ଡିଆ ଚକୁଳି ବନାନ୍ତୁ। ମାଣ୍ଡିଆ ଚକୁଳିଟା ଆପଣଙ୍କୁ ଦେଖେଇବି, ପୁରା ଭିଡ଼ିଓଟି ନିହାତି ଦେଖିବେ। ଚାଲନ୍ତୁ, ମାଣ୍ଡିଆ ଚକୁଳି ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଗୋଟେ ଖାଲି ବେଲା ବର୍ତ୍ତମାନ ନେଇଛୁ। ଆମେ ମାଣ୍ଡିଆ କିଣିକି ଆଣିଥିଲୁ। ଖାଲି କିଣା ମାଣ୍ଡିଆକୁ ଆମେ ପ୍ରଥମେ ବତୁରେଇ ଦେବା। କିଛି ଅଳ୍ପ ସୁଜି ଆମେ ସେଥିରେ ବତୁରେଇ ଦେବା ମଧ୍ୟ। ଦେଖନ୍ତୁ, ସୁଜି ପଡ଼ିଲା। ସ୍ୱାଦ ଅନୁସାରେ ଲୁଣ ଆପଣ ଦେବେ। ତାପରେ ପାଣି ଦେଇ ତାକୁ ଗୋଟେ ଡୋ ବନେଇବେ। ତାକୁ ଭଲ ସୁନ୍ଦର ଡୋ ଟିକେ ବନେଇବା। ଦେଖନ୍ତୁ, ବର୍ତ୍ତମାନ ତାକୁ ଆମେ ଡୋ ଟିକେ ବନେଇ ନେଇଛେ। ଡୋ ଟିକେ 5ରୁ 10 ମିନିଟ୍ ବର୍ତ୍ତମାନ ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମ ଡୋ ଟିକେ ଆମେ 10-15 ମିନିଟ୍ ଘୋଡ଼େଇକି ରଖିଦେଲେ। ଏବେ ସେଥିରେ କିଛି ଭୃଷୁଙ୍ଗା ପତ୍ର ପକାଇବା, କିଛି ପିଆଜ ପକାଇବା, କିଛି ଅଳ୍ପ କିଛି 2ଟା କଞ୍ଚା ଲଙ୍କା ପକାଇଦେବା, କଟା ହେଇଥିବ କଞ୍ଚା ଲଙ୍କା, ଏବଂ ଗାଜର ପକାଇବା। ତାକୁ ଟିକେ ଗୋଳେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମ ଡୋ ରେଡ଼ି। ଏବେ ତାକୁ ଚକୁଳି ପ୍ରୋସେସ୍ କରିବା, ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ଲାଗିଲା ଆମର ଏବଂ ତାୱା ବସିଆ ହେଲା। ଏବେ ତାୱା ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ତାୱା ଗରମ ହେଇ ଆସିଲାଣି। ଏବେ ତେଲ ପକାଇବା। ବର୍ତ୍ତମାନ ତେଲ ଟିକେ ଗରମ ହେଇଗଲା। ଏବେ ଚକୁଳି ପକାଇବା। ଯେଉଁ ଡୋଟା ବନେଇ ରଖିଥିଲେ, ସେଇଟା ପକାଇଦେବା। ଦେଖନ୍ତୁ, ଚକୁଳି ବନେଇବା ପ୍ରୋସେସ୍ ଏଇଟା ମାଣ୍ଡିଆ ଚକୁଳି। ବର୍ତ୍ତମାନ ଦେଖନ୍ତୁ, ମାଣ୍ଡିଆ ଚକୁଳି ଆମର ଗୋଟେ ପଟ ସାଇଡ୍ ହେଇଗଲା। ଏବେ ତାକୁ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଆମ ମାଣ୍ଡିଆ ଚକୁଳି ଏବେ ରେଡ଼ି ହେଇଗଲା। ଆମେ ଏଇ ପ୍ରୋସେସ୍ ସବୁ ଯାକ ଚକୁଳି ବନେଇ ନେବା। ବର୍ତ୍ତମାନ ଦେଖନ୍ତୁ, ପୁଣି ଆମର ପହିଲେ ଚକୁଳି। ବର୍ତ୍ତମାନ ଆକୁ ବି ଲେଉଟେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ପ୍ରୋସେସ୍ ଶେଷ। ଏବେ ଚକୁଳି ରେଡ଼ି। ଏବେ ଟେଷ୍ଟ କରିବା, ଟେଷ୍ଟ ଆପଣଙ୍କୁ ଜଣେଇବା। ବର୍ତ୍ତମାନ ଦେଖନ୍ତୁ, ଆମ ମାଣ୍ଡିଆ ଚକୁଳି ଏବେ ରେଡ଼ି ହେଇଗଲା ଫାଇନାଲି। ଏବେ ଟେଷ୍ଟ କରିବା। ଠିକ୍ ଠାକ୍ ଅଛି, ଭଲ ବି ଅଛି। ଠିକ୍ ଅଛି।
ଆପଣ ଥରେ ଏମିତି ବନେଇ ଖାଆନ୍ତୁ, ମୋତେ କମେଣ୍ଟ କରିକି କହିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ବର୍ତ୍ତମାନ ଦେଖନ୍ତୁ, ପ୍ରୋସେସ୍ ଠିକ୍ ଥିଲା। ଆପଣ ଥରେ ଏମିତି ନିହାତି ବନେଇ ଖାଆନ୍ତୁ ଆଉ ମୋ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।